ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ? ଆଜିର ଆଭେତି ଲାଇଭ୍ କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ତମେ ଦଶମ ଶ୍ରେଣୀ ବୀଜଗଣିତ ଏକ୍ସରସାଇଜ 3Bର ଆଉ ଯେଉଁ ଭଲ ଭଲ ଡାଉଟ୍ ସବୁ ପଚାରିଛ, ସେଇଥିରୁ କିଛି ପ୍ରଶ୍ନର ଆଲୋଚନା ଆଜି କ୍ଲାସ୍ରେ କରିବା। ତ ଏବେ ଆମେ ପ୍ରେଜେଣ୍ଟଲି ମାନେ ଲାଷ୍ଟ କ୍ଲାସ୍ରୁ ଆରମ୍ଭ କରିଛେ ଆଉ ଏଇ କ୍ଲାସ୍ରେ ବି କଣ୍ଟିନ୍ୟୁ କରୁଛେ। ଅନୁଶୀଳନୀ 3B ଯେଉଁମାନେ କରୁଛ, ଯେଉଁ ଯେଉଁ ପ୍ରଶ୍ନ ତୁମର ଡାଉଟ୍ ଆସୁଛି, ମୁଁ ଏନକରେଜ୍ କରୁଛି ଡାଉଟ୍ ଲିଙ୍କରେ ସେଗୁଡ଼ା ପଚାର, ଏବେ ହିଁ ତାର ଡିସ୍କସନ୍ କରିବା। ଓକେ, ତ ଆଜିର ଡିସ୍କସନ୍ ମାନେ ଆଜିର କ୍ୱେଶ୍ଚିନ୍ ଉପରକୁ ଯିବା ପୂର୍ବରୁ ଟିକେ ମନେ ପକାଇ ଦିଏ, ଆମେ ଲାଷ୍ଟ କ୍ଲାସ୍ରେ ଯେଉଁ ଡିସ୍କସନ୍ କରିଥିଲେ ସେଥିରେ ଦୁଇଟା ଇମ୍ପୋର୍ଟାଣ୍ଟ ଫର୍ମୁଲା ୟୁଜ୍ କରିଥିଲେ। ଗୋଟେ ଥିଲା 1 + 2 + 3 ପ୍ଲସ୍ ଏମିତି ଯଦି ଆଡ଼୍ କରି କରି ଯିବ ଅପ୍ ଟୁ ଏନ୍, ମାନେ ପ୍ରଥମ ଏନ୍ ଗଣନ ସଂଖ୍ୟାର ସମଷ୍ଟି, ଯାହାକୁ ଆମେ ଲେଖୁଛେ ସମେସନ୍ ଅଫ୍ ଏନ୍, ତାର ଫର୍ମୁଲା ହେଉଛି n into n plus 1 by 2। ସେମିତି ଆଉ ଗୋଟେ ଫର୍ମୁଲା ଥିଲା 1 square plus 2 square plus 3 square, ଏମିତି ଯଦି ତମେ ଆଡ଼୍ କରି କରି ଏନ୍ ସ୍କୋୟାର ପର୍ଯ୍ୟନ୍ତ ଯିବ, ମାନେ ପ୍ରଥମ ଏନ୍ ଗଣନ ସଂଖ୍ୟାର ବର୍ଗର ସମଷ୍ଟି, ଯାହାକୁ ଆମେ ଲେଖିବା ସମେସନ୍ ଅଫ୍ ଏନ୍ ସ୍କୋୟାର, ତାର ଫର୍ମୁଲା ହେଉଛି n into n plus 1 into 2n plus 1 by 6। ତ ଆଜି ଆମେ ଯେଉଁ ଡିସ୍କସନ୍ କରିବା ସେଥିରେ ଏଇ ଫର୍ମୁଲାକୁ ବ୍ୟବହାର କରିବା ସହିତ ଆଉ ଗୋଟେ ଫର୍ମୁଲା ବି ୟୁଜ୍ କରିବା, ଯାହାକୁ କହନ୍ତି ଅନ୍ତର ସୂତ୍ର ବା ଡିଫରେନ୍ସ ଫର୍ମୁଲା। ତ ଅନ୍ତର ସୂତ୍ର ହେଉଛି କ'ଣ? 1 by n into n plus 1, ତାକୁ ଆମେ ଲେଖିପାରିବା 1 by n minus 1 by n plus 1। ଏଇଟା ଏକ୍ଜାକ୍ଟଲି କେମିତି ହେଉଛି, that is very simple to realize. ତମେ ନିଜେ ଟିକେ ଚିନ୍ତା କଲେ ଏଇଟା ବୁଝିପାରିବ, କିନ୍ତୁ ଏଇଟାକୁ ଆମେ ଆଜ୍ ଅ ଫର୍ମୁଲା ୟୁଜ୍ କଲେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍କୁ ବହୁତ ଇଜିଲି ସମାଧାନ କରିପାରିବା। ତ 1 by n into n plus 1 equal to 1 by n minus 1 by n plus 1, ମନେ ରଖିଥାଅ। ତ ୟାକୁ ଆଜି ମାନେ ଆଜିର ଯେଉଁ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ସେଇଥିରେ ଏଇ ସୂତ୍ରଟାକୁ ଆମେ ବ୍ୟବହାର କରିବା। ତ ଆଜିର ଫର୍ଷ୍ଟ ଡାଉଟ୍କୁ ଯିବା। ଫର୍ଷ୍ଟ ଡାଉଟ୍ ହେଉଛି ତୁମର କ୍ୱେଶ୍ଚିନ୍ ନମ୍ବର 2ର ବିଟ୍ ଏ। ତ ଏଠି ଗୋଟେ ସିରିଜ୍ ଦେଇଛି 1 by 1 into 2 plus 1 by 2 into 3 plus 1 by 3 into 4। ଏଇଭଳି ଯଦି 20ଟି ପଦ ଆମେ ନେବା, ତାହେଲେ ସେ 20ଟି ପଦର ସମଷ୍ଟି କେତେ, ଆମକୁ ତାହା ନିର୍ଣ୍ଣୟ କରିବାର ଅଛି। ତ ଏଠି ଏବେ ଯେଉଁ ସିରିଜଟା ଦେଖୁଛ 1 by 1 into 2 plus 1 by 2 into 3, ତ ଏଠି ଲକ୍ଷ୍ୟ କଲେ ଜାଣିପାରିବ ଏଠି 1 ଇଣ୍ଟୁ 2 ଅଛି, 2ଟାକୁ ଆମେ କହିପାରିବା 1 ପ୍ଲସ୍ 1, ମାନେ ଏଠି ଯେଉଁ ସଂଖ୍ୟା ଅଛି ଏଇ ସଂଖ୍ୟାଟି ତାଠୁ ଏକ ଅଧିକ। ସେମିତି ଏଠି 2 ଅଛି, ଏଠାରେ 3 ଅଛି ଯାହାକି 2ରୁ ଏକ ଅଧିକ, 2 ପ୍ଲସ୍ 1। ସେମିତି ଏଠି 3, ଏଠି 4 ଅଛି, 4 is 3 plus 1। ତେଣୁ ଏଇ ଯେଉଁ ପଦ ଗୁଡ଼ାକ ତମେ ଦେଖୁଛ ଏଇଟା ରହିଛି 1 by n into n plus 1 ସେଇ ଫର୍ମର ଅଛି। ତେଣୁ ଆମେ ଏଠି 1 by n into n plus 1 is equal to 1 by n minus 1 by n plus 1 ଏଇ ସୂତ୍ରକୁ ବ୍ୟବହାର କରିବା, ଯେଉଁଟା ଆମର ଅନ୍ତର ସୂତ୍ର ଥିଲା। ତାହେଲେ ଏଇ ସୂତ୍ରକୁ ବ୍ୟବହାର କଲେ ଯଦି ଆମେ n ଜାଗାରେ 1 ଲେଖିବା, ତାହେଲେ 1 by 1 into 2 ହେଇଯିବ ଏଇଟା, 1 plus 1 is 2। ତ 1 by 1 into 2 ତାକୁ ଆମେ ଲେଖିପାରିବା 1 by 1 minus 1 by 1 plus 1 ବା 1 by 1 minus 1 by 2। ତେଣୁ n ଜାଗାରେ 1 ସ୍ଥାପନ କଲେ ଆମେ ସେଥିରୁ ପାଇବା 1 by 1 into 2 is equal to 1 by 1 minus 1 by 2। ସେମିତି ଯଦି n ଜାଗାରେ ତମେ 2 ଲେଖିବ, ତାହେଲେ ସେଥିରୁ ତମେ ପାଇବ 1 by 2 into 3 is equal to 1 by 2 minus 1 by 3। ତ ଏଇପରି ଯଦି ଆମେ କରି କରି ଯିବା, ଯେଉଁଟା ଆମର 20ତମ ପଦ ଥିବ, ବିଂଶତମ ପଦ, ତ 20ତମ ପଦରେ ଏଇ ଜାଗାରେ 20 ଥିବ, ଏଇ ଜାଗାରେ 21 ଥିବ। ତାହେଲେ 20ତମ ପଦକୁ ଆମେ ଲେଖିପାରିବା 1 by 20 into 21 which is equal to 1 by 20 minus 1 by 21 ହେଲା। ତ ଏଇ ଫର୍ମୁଲାକୁ ୟୁଜ୍ କରିକି ଆମେ ଏଇ ଯେଉଁ ସିରିଜଟା ଦେଇଛି ତାର ପ୍ରତ୍ୟେକ ପଦକୁ ମୋଡିଫାଇ କରିକି, ଚେଞ୍ଜ କରିକି ଏମିତି ଲେଖିପାରିବା। ତାହେଲେ ଏବେ ଦେଖ, ଆମର ଯେଉଁ ସିରିଜଟା ଦେଇଛି 1 by 1 into 2 plus 1 by 2 into 3 plus 1 by 3 into 4, ଏମିତି ଆମେ ଆଡ଼୍ କରି କରି ଯାଉଛେ up to 1 by 20 into 21। ତ ଏଠି ପ୍ରତ୍ୟେକ ଟର୍ମକୁ ଆମେ ଏଇ ସୂତ୍ର ବ୍ୟବହାର କରିକି ଯଦି ଏଇଭଳିଆ ଲେଖିବା, ତାହେଲେ 1 by 1 into 2 ଜାଗାରେ ଆମର ଲେଖା ହେବ 1 by 1 minus 1 by 2, 1 by 2 into 3 ଜାଗାରେ ଲେଖା ହେବ 1 by 2 minus 1 by 3, 1 by 3 into 4 ଜାଗାରେ ଲେଖା ହେବ 1 by 3 minus 1 by 4। ତ ଏମିତି ଆଡ଼୍ କରି କରି ଗଲେ ଲାଷ୍ଟ ଯେଉଁ ଆମର 20ତମ ପଦ ଅଛି, 1 by 20 into 21, ତାକୁ ଲେଖିବା 1 by 20 minus 1 by 21। ତେଣୁ ଏତିକିର ସମଷ୍ଟି ଯାହା, ଏତିକିର ସମଷ୍ଟି ସେଇଆ। ତାହେଲେ ଏବେ ଲକ୍ଷ୍ୟ କର, ୟାକୁ ଯେତେବେଳେ ଆମେ ଏଇ ଟର୍ମ ଗୁଡ଼ାକ ଆଡ଼୍ କରୁଛେ, ଏଠି ଗୋଟେ ମାଇନସ୍ 1 ବାଇ 2 ଅଛି, ପ୍ଲସ୍ 1 ବାଇ 2 ଅଛି, ତାହେଲେ 1 ବାଇ 2 କ୍ୟାନସେଲ୍ ହେଇଯିବ। ସେମିତି ମାଇନସ୍ 1 ବାଇ 3 ଅଛି, ପ୍ଲସ୍ 1 ବାଇ 3 ଅଛି, ତ 1 ବାଇ 3 କ୍ୟାନସେଲ୍ ହେଇଯିବ। ସେଇଭଳିଆ ମାଇନସ୍ 1 ବାଇ 4, ନେକ୍ସଟ ଟର୍ମରେ ଥିବ ପ୍ଲସ୍ 1 ବାଇ 4, ସେ କ୍ୟାନସେଲ୍ ହେଇଯିବ। ତ ଏଇଭଳି ପ୍ଲସ୍ ମାଇନସ୍ ହେଇକି ସବୁ ଟର୍ମ କ୍ୟାନସେଲ୍ ହେଇଯିବ, କେବଳ ଦୁଇଟି ଟର୍ମକୁ ଛାଡ଼ିକି। କେଉଁ କେଉଁ ଟର୍ମ? ଯେଉଁଟା ପ୍ରଥମେ ରହିଛି 1 ବାଇ 1, ଆଉ ଯେଉଁଟା ଲାଷ୍ଟ ଏଣ୍ଡରେ ଅଛି ମାଇନସ୍ 1 ବାଇ 21। ତେଣୁ ଯଦି ଆମେ ଏତିକି ପଦର ସମଷ୍ଟି ନେଉଛେ, ସବୁ କ୍ୟାନସେଲ୍ ହେଇସାରିଲା ପରେ ଆମର ରହିବ 1 by 1 minus 1 by 21। ତ ୟାକୁ ହିସାବ କଲେ ଆମେ ପାଇବା 20 ବାଇ 21। ତେଣୁ ଏଠି ଆମର କ୍ୱେଶ୍ଚିନ୍ରେ ଯେଉଁ ସିରିଜଟା ଦେଇଛି, ୟାର ପ୍ରଥମ 20ଟି ପଦର ସମଷ୍ଟି ହେଉଛି 20 ବାଇ 21। ତ ବୁଝିପାରିଲ, ଅନ୍ତର ସୂତ୍ରକୁ ବ୍ୟବହାର କରିକି ଏଇ ଟାଇପ୍ର ଯଦି ଏକ୍ସପ୍ରେସନ୍ ଥିବ, ତାକୁ ତମେ ସରଳୀକୃତ କରିକି ସମାଧାନ କରିଦେଇ ପାରିବ। ତ ଅନ୍ତର ସୂତ୍ରର ଏଇଟା ଗୋଟେ ଭଲ ଆପ୍ଲିକେସନ୍। ଓକେ, ତ ଯିଏ ଏଇ ଡାଉଟଟି ପଚାରିଥିଲ, ଆଶା କରୁଛି ତମର ଡାଉଟ୍ କ୍ଲିୟର ହେଇଥିବ। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ ଲକ୍ଷ୍ୟ କର, ଏଠି ଆଉ ଗୋଟେ ସିରିଜ ଅଛି। ଏଟା ହେଉଛି ତମର 3 ନମ୍ବର କ୍ୱେଶ୍ଚିନ୍, ଏକ୍ସରସାଇଜ 3 ବିର 3 ନମ୍ବର କ୍ୱେଶ୍ଚିନ୍, ତାର ବିଟ୍ ଏ। ତ ଏଠି ଗୋଟେ ସିରିଜ ଦେଇଛି 7 into 15 plus 8 into 20 plus 9 into 25। ଏମିତି ଯଦି ଗୋଟେ ସିରିଜ ଅଛି, ତାର ଟି ଏନ୍ କେତେ ନିର୍ଣ୍ଣୟ କରିବାର ଅଛି। ମାନେ ଏଇ ସିରିଜର ଏନ୍ ତମ ପଦ ସେଇଟା କ'ଣ, ତାକୁ ବାହାର କରିବାର ଅଛି। ତ ଏଇ ସିରିଜରେ ଲକ୍ଷ୍ୟ କର, ପ୍ରତ୍ୟେକ ଟର୍ମ ଯେଉଁ ଆମେ ନେଉଛେ, ସବୁଗୁଡ଼ାକ ହେଉଛି ଦୁଇଟା ନମ୍ବରର ଗୁଣନଫଳ। ତ ଟିକେ ଏ ନମ୍ବର ଗୁଡ଼ାକୁ ଅଲଗା କରିକି ଦେଖିବା। ତ ଏଠି ଲକ୍ଷ୍ୟ କର, ପ୍ରଥମେ ଯେଉଁ ନମ୍ବର ଗୁଡ଼ା ଲେଖା ହେଇଛି 7, 8, 9, ଏ ଯେଉଁ ସିରିଜର ରହିଛି, ଏଇ ନମ୍ବର ଗୁଡ଼ାକ ଗୋଟେ ସମାନ୍ତର ପ୍ରଗତିରେ ଅଛି, ଏରିଥମେଟିକ୍ ପ୍ରୋଗ୍ରେସନ୍। ଏଇ ନମ୍ବର ଗୁଡ଼ା 7, 8, 9, ସେମିତି ତାପରେ ଥିବ 10। ତ ଏଇଭଳିଆ ଆଗକୁ ଯାଇଛି। ତ ଯଦି ଏଇ ନମ୍ବର ଗୁଡ଼ାକୁ ଆମେ ଦେଖୁଛେ, ଆମେ ଜାଣିପାରୁଛେ ଏଗୁଡ଼ିକ ଗୋଟେ ସମାନ୍ତର ପ୍ରଗତିରେ ଅଛି। ଆଚ୍ଛା, ଯଦି ଏଇ ଟର୍ମ ଗୁଡ଼ାକ ସମାନ୍ତର ପ୍ରଗତିରେ ଅଛି, ତାହେଲେ ଏଇ ପ୍ରଗତିର ପ୍ରଥମ ଟର୍ମ ହେଉଛି 7 ଏବଂ କମନ୍ ଡିଫରେନ୍ସ ଡି ହେଉଛି 1। 8 minus 7 is 1, 9 minus 8 is 1। ତେଣୁ ଏଇ ଯେଉଁ ଏପି ସିରିଜଟା ରହିଛି, ସମାନ୍ତର ପ୍ରଗତି ରହିଛି, ତାର ପ୍ରଥମ ପଦ ହେଲା 7 ଆଉ କମନ୍ ଡିଫରେନ୍ସ, ସାଧାରଣ ଅନ୍ତର ହେଲା ଡି ଇକ୍ୱାଲ୍ ଟୁ 1। ତାହେଲେ ଏବେ ଏଇ ଏପିର ଟି ଏନ୍ ଆମେ ଲେଖିପାରିବା 7 plus n minus 1 into 1, a plus n minus 1 into d। ତ ଏ ର ମୂଲ୍ୟ ହେଲା 7, ଡି ର ମୂଲ୍ୟ 1। ତ ଏଇଥିରୁ ଆମେ ପାଉଛେ ଟି ଏନ୍ ହେଉଛି ଏନ୍ ପ୍ଲସ୍ 6। ବୁଝିପାରିଲ? ତ 7, 8, 9 ୟାଙ୍କର ଯଦି ସିରିଜକୁ ତମେ ଦେଖୁଛ, ତାର ଏନ୍ ତମ ପଦ ହେବ ଏନ୍ ପ୍ଲସ୍ 6। ତ ସେମିତି ଲକ୍ଷ୍ୟ କର, ଏଇ ଯେଉଁ ଦ୍ୱିତୀୟ ଟର୍ମ ଗୁଡ଼ା ଅଛି 15, 20, 25, ତ ଏମାନେ ବି ଗୋଟେ ଏପି ବା ସମାନ୍ତର ପ୍ରଗତିରେ ଅଛନ୍ତି, ଯାହାର କି ପ୍ରଥମ ପଦ ହେଲା 15 ଆଉ କମନ୍ ଡିଫରେନ୍ସ ହେଉଛି 5। 20 ମାଇନସ୍ 15 ହେଲା 5, 25 ମାଇନସ୍ 20 ହେଲା 5। ତେଣୁ ଏଇ ନମ୍ବର ଗୁଡ଼ିକୁ ଦେଖିଲେ ଆମେ ଜାଣିପାରୁଛେ ଏଗୁଡ଼ିକ ମଧ୍ୟ ଗୋଟେ ଏପିରେ ଅଛି, ଯେଉଁଥିରେ ଏ ହେଉଛି 15 ଆଉ ଡି ହେଉଛି 5। ତାହେଲେ ଏଇ ଏପିର ଏନ୍ ତମ ପଦ ଟି ଏନ୍ କୁ ଲେଖିବା 15 plus n minus 1 into 5, ଯାହାକୁ ସିମ୍ପ୍ଲିଫାଇ କଲେ ତୁମେ ପାଇବ 5 ଇଣ୍ଟୁ ଏନ୍ ପ୍ଲସ୍ 2। ତ ଏବେ ଦେଖ, ଯଦି ଆମେ ପୁରା ସିରିଜଟାକୁ, ଅରିଜିନାଲ ସିରିଜଟାକୁ ଦେଖୁଛେ, ଆମେ 7, 8, 9 ୟାର ସିକ୍ୱେନ୍ସର ଏନ୍ ତମ ପଦ କ'ଣ ଜାଣିଲେ, ଏନ୍ ପ୍ଲସ୍ 6। ଆଉ 15, 20, 25 ୟାର ବି ଏନ୍ ତମ ପଦଟା କ'ଣ ବାହାର କଲେ, which is 5 into n plus 2। ତାହେଲେ ଏଇ ସିରିଜର ଏନ୍ ତମ ପଦକୁ ଆମେ କ'ଣ ଲେଖିବା? ଆମେ ଦୁଇଟା ଟର୍ମର ଗୁଣନ ନେଉଛେ। ତାହେଲେ ପ୍ରଥମ ଏଇ ସିରିଜର ଏନ୍ ତମ ପଦ ଆଉ ଦ୍ୱିତୀୟ ଏଇ ସିରିଜର ଏନ୍ ତମ ପଦ, ୟାର ଗୁଣନଫଳ ହେବ ଆମର ଅରିଜିନାଲ ସିରିଜର ଏନ୍ ତମ ପଦ। ତେଣୁ ଯେଉଁ ସିରିଜଟା ଆମକୁ କ୍ୱେଶ୍ଚିନ୍ରେ ଦେଇଛି, ତାର ଏନ୍ ତମ ପଦକୁ ଲେଖିବା n plus 6 into 5 into n plus 2। ତେଣୁ ତାକୁ ସିମ୍ପ୍ଲିଫାଏ କଲେ ତୁମେ ପାଇବ n plus 6 into 5 n plus 10, which is equal to 5n square plus 40n plus 60। ବା ତୁମେ ଯଦି ଏଇ ସବୁ ଟର୍ମରେ 5 କମନ୍ ବାହାର କରିଦେବ, ତାହେଲେ 5 into N square plus 8n plus 12। ତେଣୁ ଆମକୁ ଯେଉଁ ସିରିଜଟା ଦେଇଛି, ତାର ଏନ୍ ତମ ପଦକୁ ଆମେ ଏଇଭଳି ନିର୍ଣ୍ଣୟ କରିପାରିବା। ତ ସେଥିରେ ଏଇ ଜିନିଷଟା ତୁମେ ଦେଖିପାରିବା ଦରକାର ଯେ ଏଠି ଯେଉଁ ନମ୍ବର ଗୁଡ଼ା ଅଛି, ଦୁଇଟା ନମ୍ବରର ଗୁଣନ ନିଆହେଇଛି ପ୍ରତ୍ୟେକ ପଦରେ। ତ ଏଥିରୁ ପ୍ରଥମ ନମ୍ବର ଗୁଡ଼ାକ ଗୋଟେ ଏପିରେ ଅଛି ଆଉ ଦ୍ୱିତୀୟ ନମ୍ବର ଗୁଡ଼ାକ ଗୋଟେ ଏପିରେ ଅଛି। ସେତିକି ଦେଖିପାରିଲେ ପ୍ରଶ୍ନଟି ଖୁବ୍ ସହଜରେ ସମାଧାନ କରିହେବ। ଓକେ, ତ ଆଶା କରୁଛି ଯିଏ ଏଇ ଡାଉଟଟି ପଚାରିଥିଲ, ତମ ଡାଉଟ୍ କ୍ଲିୟର ହେଇଥିବ ଆଉ ଅନ୍ୟମାନେ ବି ଏଇ କ୍ୱେଶ୍ଚିନ୍ଟା ଭଲସେ ବୁଝିପାରିଥିବ। ତ ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ଏଇଟା ବି ତମର କ୍ୱେଶ୍ଚିନ୍ ନମ୍ବର 3ର ବିଟ୍ ସି। ତ ଏଠି ଗୋଟେ ସିରିଜ ଦେଇଛି, 1 into 2 plus 2 into 3 plus 3 into 4, ଏମିତି ଆମେ ଯାଇଛେ n into n plus 1 ପର୍ଯ୍ୟନ୍ତ। ମାନେ ଏନ୍ ତମ ପଦ ସେଟା ହେଉଛି n into n plus 1। ତ ଏଇ ଯେଉଁ ସିରିଜର ଆମକୁ ଏସ୍ ଏନ୍ ଆଉ S20 ବାହାର କରିବାର ଅଛି। ତାହେଲେ ଏଠି ଲକ୍ଷ୍ୟ କର, ଏଇଟା ହେଉଛି ଆମର ଏନ୍ ତମ ପଦ, n into n plus 1। ତ ଆମେ ପୂର୍ବ କ୍ଲାସରେ ବି ଡିସ୍କସ୍ କରିଥିଲେ ଯେ ଏନ୍ ସଂଖ୍ୟକ ପଦର ସମଷ୍ଟି ଯେଉଁଟାକୁ ଏସ୍ ଏନ୍ ଲେଖୁଛେ, ତାକୁ ଆମେ ସମେସନ୍ ଅଫ୍ ଟି ଏନ୍ ଲେଖିପାରିବା। ତ ଆମର ଟି ଏନ୍ ଅଛି n into n plus 1, ତାହେଲେ ଏସ୍ ଏନ୍ କୁ ଲେଖିବା summation of n into n plus 1। ତ ଏବେ ବନ୍ଧନୀ ଖୋଲିଦେଲେ summation of n into n plus 1 ହେଇଯିବ summation of n square plus n। ତାପରେ ଏନ୍ ସ୍କୋୟାର ଆଉ ଏନ୍ କୁ ଅଲଗା କରିକି ସମେସନ୍ ବାହାର କଲେ ଆମେ ଲେଖିପାରିବା summation of n square plus summation of n। ତ ସମେସନ୍ ଅଫ୍ ଏନ୍ ସ୍କୋୟାରର ଗୋଟେ ଷ୍ଟାଣ୍ଡାର୍ଡ ଫର୍ମୁଲା ଅଛି, ଆମେ ପୂର୍ବରୁ କଥା ହେଇଛେ। ସେମିତି ସମେସନ୍ ଏନ୍ ପାଇଁ ତାର ବି ଗୋଟେ ଷ୍ଟାଣ୍ଡାର୍ଡ ଫର୍ମୁଲା ଅଛି। ତ ବର୍ତ୍ତମାନ ସେଇ ଫର୍ମୁଲା ଗୁଡ଼ିକୁ ବ୍ୟବହାର କଲେ ଆମେ ସମେସନ୍ ଅଫ୍ ଏନ୍ ସ୍କୋୟାର ଜାଗାରେ ଲେଖିବା n into n plus 1 into 2n plus 1 by 6 ଏବଂ ସମେସନ୍ ଅଫ୍ ଏନ୍ ଜାଗାରେ ଲେଖିବା n into n plus 1 by 2। ତ ୟାକୁ ସମାଧାନ କଲେ ବା ସରଳୀକୃତ କଲେ ତମେ ଏଥିରୁ ପାଇବ n into n plus 1 into n plus 2 by 3। ତେଣୁ ଏସ୍ ଏନ୍ ର ମୂଲ୍ୟ ଏଠି ହେଉଛି ଏଇଟା, n into n plus 1 into n plus 2 by 3। ବର୍ତ୍ତମାନ S20 କେମିତି ବାହାର କରିବା? ଆଚ୍ଛା, ଯଦି ଏସ୍ ଏନ୍ ର ମୂଲ୍ୟ ତମେ ଇନ୍ ଟର୍ମସ୍ ଅଫ୍ ଏନ୍ ପାଇଗଲଣି, ଏନ୍ ରେ ଏଇ ଏକ୍ସପ୍ରେସନଟା ପାଇଛ, ଏଇଠି କେବଳ ଏନ୍ ର ମୂଲ୍ୟକୁ 20 ସ୍ଥାପନ କଲେ ତମେ S20 ବାହାର କରିଦେଇ ପାରିବ। ତ ଯଦି ଆମର ଏସ୍ ଏନ୍ ଅଛି ଏତିକି, ଆମେ କେବଳ ଏନ୍ ଜାଗାରେ 20 ଲେଖିବା। ତ S20 ହେବ 20, ଏନ୍ ଜାଗାରେ ଲେଖିଲେ 20, ତ ଏଇଟା ହେବ 20 ପ୍ଲସ୍ 1 21, ତାପରେ 20 plus 2 22 by 3। ତ କେବଳ ଏନ୍ ଜାଗାରେ 20 ଲେଖିଦେଲେ ଆମେ S20 ପାଇଯିବା, 20 into 21 plus 20, sorry, 20 into 21 into 22 by 3, which is equal to 3080, 3080। ତ ଏଇଭଳିଆ ଏଇ ଯେଉଁ ସିରିଜଟା ଦେଇଛି, ତାର ଏସ୍ ଏନ୍ ଆଉ S20 very easily ବାହାର କରିପାରିବା। ତେଣୁ ଯିଏ ଡାଉଟଟି ପଚାରିଥିଲ, ଆଶା କରୁଛି ତୁମର ଡାଉଟ୍ କ୍ଲିୟର ହେଇଥିବ। ଆଉ ପିଲାମାନେ, ଆଜି ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସ୍ କଲେ, ତିନିଟା ଯାକ କ୍ୱେଶ୍ଚିନ୍ ଟିକେ ପରସ୍ପର ଠାରୁ ଭିନ୍ନ, ଅଲଗା ଅଲଗା ଟେକ୍ନିକ୍, ଅଲଗା ଅଲଗା କନସେପ୍ଟ ବ୍ୟବହାର ହେଇଛି। ତ ଏଇ କ୍ୱେଶ୍ଚିନ୍ ତିନିଟାକୁ ଭଲସେ ଦେଖ। ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ଏଇ ଏକ୍ସରସାଇଜରେ ଯେତିକି ଅଛି, ମୁଁ ଆଶା କରୁଛି ଏବେ ତୁମେ ନିଜେ ନିଜେ ସଲ୍ଭ କରିପାରିବ। ଯଦି ନ ହୁଏ, ତାକୁ ଡାଉଟ୍ରେ ପଚାର, ଆମେ ନିଶ୍ଚୟ ୟୁଟ୍ୟୁବରେ ତାର ଡିସ୍କସନ୍ କରିବୁ। ଓକେ, ତ ବର୍ତ୍ତମାନ ଟିକେ ମନେ ପକାଇ ଦିଏ, ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଥିରେ ପ୍ରେସ୍ କରିଦିଅ, ସୋ that କୌଣସି ନୋଟିଫିକେସନ୍ ତୁମେ ମିସ୍ କରିବନି। ଆଉ ଯଦି ଆଜିର ଡିସ୍କସନ୍ ଭଲ ଲାଗିଛି, ତାହେଲେ ଟିକେ ଲାଇକ୍ କରିଦେବ ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବ। ଯଦି ଆଭେତି ଲର୍ଣ୍ଣିଂର ଆପ୍କୁ ଏପର୍ଯ୍ୟନ୍ତ ୟୁଜ୍ କରିନ, ତାହେଲେ ତାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିକି ଜଲ୍ଦି ବ୍ୟବହାର କର। ସେଥିରେ ତୁମ ଦଶମ ଶ୍ରେଣୀ କୋର୍ସର ବିଭିନ୍ନ ସବଜେକ୍ଟର ଆନିମେଟେଡ୍ ଭିଡ଼ିଓ ସବୁ ରହିଛି, ଯାହାକୁ ଦେଖିଲେ ତୁମେ କନସେପ୍ଟ ଗୁଡ଼ିକ ବହୁତ ପ୍ରାଞ୍ଜଳ ଭାବରେ, ସରଳ ଭାବରେ ବୁଝିପାରିବ। ତା ସହିତ ଯେଉଁ ପ୍ରାକ୍ଟିସ୍ ଏକ୍ସରସାଇଜ ଅଛି, ତାକୁ କର। ଆଉ ତାକୁ କଲେ ନିଶ୍ଚୟ ତୁମର ଷ୍ଟାଣ୍ଡାର୍ଡ ଇମ୍ପ୍ରୁଭ୍ କରିବ। ଆଉ ତାକୁ କରିବା ଭିତରେ ଯଦି କିଛି ଡାଉଟ୍ ଆସୁଛି, ସେଗୁଡ଼ା ଆମକୁ ଡାଉଟ୍ ଲିଙ୍କରେ ପଚାର, ଆମେ ୟୁଟ୍ୟୁବରେ ତାର ଡିସ୍କସନ୍ ନିଶ୍ଚୟ କରିବୁ। ଓକେ, ଏଇ ଆପ୍କୁ ଡାଉନଲୋଡ୍ କରିବାର ଗୋଟେ ଲିଙ୍କ ଭିଡ଼ିଓ ତଳ ଡେସ୍କ୍ରିପସନରେ ଅଛି ଆଉ ତା ତଳେ ପିଲାମାନେ ଡାଉଟ୍ କେଉଁଠି ସବମିଟ୍ କରିବ ତାର ଲିଙ୍କଟି ଦିଆଯାଇଛି। ତେଣୁ ଏଇ ଲିଙ୍କକୁ ବ୍ୟବହାର କରିକି ତୁମେ ତୁମର ଡାଉଟ୍ସ ପଚାର, ସେଥିରୁ ଭଲ ଭଲ ଡାଉଟ୍କୁ ବାଛିକି ଆମେ ନିଶ୍ଚୟ ଡିସ୍କସନ୍ କରିବୁ। ଏଣ୍ଡ ଶେଷରେ ଏଇଟା ହେଉଛି ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର 7894040614। ଏଇ ନମ୍ବରକୁ ନିଜ ମୋବାଇଲରେ ସେଭ୍ କରିନିଅ। ଆପ୍ ସମ୍ବନ୍ଧୀୟ କିଛି ଜିନିଷ ଜାଣିବାର ଅଛି କିମ୍ବା ଡାଉଟ୍ ପଚାରିବାର ଅଛି କିମ୍ବା ଆମ ସହିତ କିଛି ବି ଯୋଗାଯୋଗ କରିବାର ଅଛି, ତୁମେ ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କର। ଓକେ ପିଲାମାନେ, ତ ଆଜିର କ୍ଲାସ୍କୁ ଏଇଠି ସାରିବା। Bye bye.